ଏପିସୋଡ଼ 1ରେ ମୁଁ ପ୍ରମିସ୍ କରିଥିଲି ଆପଣଙ୍କୁ କି ମୁଁ ବାଇକ୍ ଆଣିବି ଆଉ ରାଇଡ଼୍ ଆରମ୍ଭ ହେବ ଆମର। ଆଜି ସେ ପ୍ରମିସ୍ଟା ମୁଁ ପୁରା କରୁଛି। କିନ୍ତୁ ଆଜି ଏଇ ଯେଉଁଠିକି ଆମେ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ମାନେ ଗୋଟେ ସରପ୍ରାଇଜ୍, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତ ଆପଣ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ବାଙ୍ଗାଲୋରରେ ଗୋଟେ ଏଇଟା ଲୁଚା ଜାଗା, ତ ସେଇଟା ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ନମସ୍କାର, ଉତ୍କଳ ଅନ୍ ହ୍ୱିଲ୍ସକୁ ସ୍ୱାଗତ। ମୁଁ ସୁଧାଂଶୁ। ଏବେ ଆପଣଙ୍କୁ ଦେଖେଇବି ମୋର ସାଥୀକୁ। ତ ଏଇଟା ଆପଣ ଦେଖିପାରୁଥିବେ ମୋ ସବୁଠୁ ବଡ଼ ସାଥୀକୁ। ଏଇଟା ମୋ ବାଇକ୍, ଯାହା ସାଙ୍ଗରେ ମୁଁ ବାଙ୍ଗାଲୋରର ପ୍ରତ୍ୟେକ କର୍ଣ୍ଣର ଏକ୍ସପ୍ଲୋର କରୁଥିଲି। ଆଜି ପ୍ରଥମ ଥର ଆପଣଙ୍କୁ ସାଥିରେ ନେଇକି ରାଇଡ଼କୁ ଯିବି, ତ ଆପଣ ବି ମୋ ସାଙ୍ଗେ ଯିବେ। ଚାଲନ୍ତୁ, ଆମର ରାଇଡ଼ଟା ଆରମ୍ଭ କରିବା। ସକାଳ 6ଟାରେ ବାଙ୍ଗାଲୋରର ରାସ୍ତା ଖାଲି, କିଛି ଟ୍ରାଫିକ୍ ନାହିଁ କି ଭିଡ଼ ନାହିଁ। କେବଳ ମୁଁ, ମୋ ବାଇକ୍ ଆଉ ଏ ରାସ୍ତା। ଏ ଫିଲିଂ ମୁଁ କେମିତି ଆପଣଙ୍କୁ କହିବି? ଏ ଫିଲିଂକୁ ଡିସ୍କ୍ରାଇବ୍ କରିପାରିବିନି। ଯେବେ ହେଲମେଟ୍ ପିନ୍ଧେ ଆଉ ଇଞ୍ଜିନ୍ ଷ୍ଟାର୍ଟ କରେ, ସବୁକିଛି ମୁଁ ଭୁଲିଯାଏ। କାମର ଟେନସନ୍, ଲାଇଫ୍ର ପ୍ରେସର୍, ସବୁକିଛି ଏଇ ହାୱାରେ ଉଡ଼ିଯାଏ। ଆପଣ ଯେବେ ପ୍ରଥମ ଥର ପାଇଁ ବାଇକ୍ ରାଇଡ଼୍ କରିଥିବେ, ସେ ଫିଲିଂଟା ରିମେମ୍ବର ଅଛି ଆପଣଙ୍କୁ? ମୁଁ ଭାବୁଥିବେ ଥିବ। ଯଦି ଆପଣଙ୍କୁ ରିମେମ୍ବର ଅଛି, ତ କମେଣ୍ଟରେ ଜରୁର କୁହନ୍ତୁ କି ଆପଣଙ୍କୁ ମନେ ଅଛି। ପ୍ରତିଦିନ ସକାଳେ ମୋ ପାଇଁ ତ ଅଲଗା ଅଲଗା ଲାଗେ, କାହିଁକିନା ମୁଁ ସବୁଦିନ ଅଲଗା ଡେଷ୍ଟିନେସନ୍ ଯାଏ, ଅଫିସ୍ ଆୱାର ଛାଡ଼ିଦେଲା ପରେ ୱିକେଣ୍ଡସରେ। ଏଇ ଜାଗା ମୋ ଘର, ଦୋଡ଼ନକୁଣ୍ଡି ଲେକ୍, ଯେଉଁଠି ଏପିସୋଡ଼ 1ଟା ଆରମ୍ଭ ହେଇଥିଲା। ଏଇଟା ତ ମନ ୟାଦଗାର ରହିଯିବ ମୋ ପାଇଁ। ଏଇଟା ହିଁ ହେଲା, ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହିଁ ହେଲା ଦୋଡ଼ନକୁଣ୍ଡି ଲେକ୍, ଯେଉଁଠି ମୁଁ ଫାର୍ଷ୍ଟ ଏପିସୋଡ଼ଟା ସୁଟିଂ କରିଥିଲି। ସେଇଠୁ ଆଜି ନୂଆ ଯାତ୍ରା ଆରମ୍ଭ ହେଲା। ପ୍ରତିଦିନ ସକାଳେ ମୁଁ ଏଇ ଲେକ୍ ଦେଇକି ହିଁ ସବୁ ଜାଗାକୁ ଯାଏ ଆଉ ଏଇ ଲେକ୍କୁ ହିଁ ଦେଖେ। ଆଉ ପ୍ରତି ୱିକେଣ୍ଡ ଏଇ ରାସ୍ତାରୁ ବାହାରି ପଡ଼ୁଥିଲି ଆଉ ବୁଲିବା ପାଇଁ ପଳେଇ ଯାଉଥିଲି। ଆଜି ଆପଣଙ୍କ ସାଙ୍ଗରେ ଜର୍ଣ୍ଣିଟା ସେୟାର କରିବି। ଦୋଡ଼ନକୁଣ୍ଡି ଠାରୁ ବାଙ୍ଗାଲୋରରେ ଅନେକ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ନେଇକି ଯିବି ଆପଣଙ୍କୁ। ଆପଣ ରେଡ଼ି ଅଛନ୍ତି ତ? ଚାଲନ୍ତୁ ହେଲେ। ଏଇଟା ହେଉଛି ଇନ୍ଦିରାନଗରର 100 ଫିଟ୍ ରୋଡ଼। ବାଙ୍ଗାଲୋରରେ ସବୁଠାରୁ ସୁନ୍ଦର ରାସ୍ତା ଗୁଡ଼ାକ ମଧ୍ୟରେ ଏଇଟା ଗୋଟେ। ସକାଳ 6:30ରେ ରୋଡ଼ ପୁରା ଖାଲି, କିଛି ସିଗ୍ନାଲ୍ ନାହିଁ କି ହର୍ନ ବି ନାହିଁ, କେବଳ ରାସ୍ତା ଆଉ ଗଛ ଗୁଡ଼ାକ। ବାଙ୍ଗାଲୋର ଭିତରେ ଏତିକି ମାନେ ପିସଫୁଲ୍ ମିଳିବା ବହୁତ କଷ୍ଟ। ବିଲିଭ୍ କରିବେ, କଷ୍ଟ ଲାଗୁଛି ନାହିଁ, ମାନେ ଏଇଟା ଦେଖିକି ମାନେ ମୋତେ ଫାଷ୍ଟ ବିଲିଭ୍ ହେଲାନି, ବଟ୍ ଏଇଟା ସତ। ଆପଣ ଯେବେ ପ୍ରଥମ ଥର ବାଙ୍ଗାଲୋର ଆସିଥିବେ, ଏଇ ବାଙ୍ଗାଲୋର ଭଳିଆ ଦେଖିଛନ୍ତି? ଏଇଭଳିଆ ଖାଲି ବାଙ୍ଗାଲୋର ଦେଖିଛନ୍ତି? ଖାଲି ରୋଡ଼ ଦେଖିଛନ୍ତି? କମେଣ୍ଟରେ ଜରୁର କୁହନ୍ତୁ। ଏବେ ଆମେ ଆସିଲେଣି ଉଲସୁର ଲେକ୍ ପାଖେ। ବାଙ୍ଗାଲୋରରେ ଏତେ ସାରା ଲେକ୍ ଅଛି, ମୁଁ ବି ଜାଣିନଥିଲି। ମୁଁ ବି କେବେ କେବେ ସରପ୍ରାଇଜ୍ ହେଇଯାଏ। ଦୋଡ଼ନକୁଣ୍ଡି, ଉଲସୁର, ହେବ୍ବଲ, ବେଲନ୍ଦୁର, ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ନୂଆ ନୂଆ ଲେକ୍ ଆଉ ସବୁ ଅଲଗା ଅଲଗା। ଶାନ୍ତ ପାଣି, ପକ୍ଷୀ, ସକାଳର ସୁନ୍ଦର ଆଲୁଅ। ଏ ସହରରେ ଏତେ ମିଳିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆପଣ ଜାଣନ୍ତି କି ଉଲସୁର ଲେକ୍ ଏତେ ପୁରୁଣା କି ବ୍ରିଟିଶ ଟାଇମ୍ରେ ଏଇ ଲେକ୍କୁ ରିଜର୍ଭର ହିସାବରେ ୟୁଜ୍ କରୁଥିଲେ। ବାଙ୍ଗାଲୋରର ହିଷ୍ଟ୍ରି ଏତେ ରିଚ୍ ଅଛି। ପ୍ରତିଦିନ ଆମର ଆଖାପାଖି ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି, କିନ୍ତୁ ଆମ ପାଖରେ ହିଁ ଟାଇମ୍ ନାହିଁ ଦେଖିବାକୁ। ଏଇଟା ପାଇଁ ତ ଉତ୍କଳ ଅନ୍ ହ୍ୱିଲ୍ସର ହିଁ ଆରମ୍ଭ ହେଲା। ଆମ ସାଙ୍ଗରେ ଯିବା, ଆମ ସାଙ୍ଗରେ ଦେଖିବା, ଆମେ ସାଙ୍ଗରେ ହିଁ ସବୁ କରିବା ଆଉ ମୁଁ ଆପଣଙ୍କୁ ହେଲେ ସବୁ କିଛି ଦେଖେଇବି। ଆଗରେ ଆସୁଛି ଆହୁରି ଗୋଟେ ଭଲ ଜାଗା, ବ୍ୟୁଟିଫୁଲ୍ ଡେଷ୍ଟିନେସନ୍, ସବୁ ତ ସୁନ୍ଦର ଜାଗା, ଯାହାକୁ ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ ତ କରିପାରିବିନି, ବଟ୍ ମୁଁ ଆପଣଙ୍କୁ ନେଇକି ଦେଖେଇ ପାରିବି ଜରୁର। ଗଲୁଣି ଲାଲବାଗ, ବାଙ୍ଗାଲୋରରେ ସବୁଠାରୁ ଫେମସ୍ ବଟନିକାଲ ଗାର୍ଡ଼େନ୍। 250 ଏକର ଜମିରେ କେବଳ ଗାର୍ଡ଼େନ୍। ଏଇ ଗାର୍ଡ଼େନକୁ ମାନେ ହିଷ୍ଟ୍ରି ଆପଣ ଜାଣିଲେ ସକ୍ଡ ହେଇଯିବେ। 18 ସେଞ୍ଚୁରୀରେ ହାଇଦର ଅଲି ବୋଲି ଜଣେ ଏଟାକୁ ତିଆରି କରିଥିଲେ ଆଉ ତାପରେ ଟିପୁ ସୁଲତାନ ୟାକୁ କମ୍ପ୍ଲିଟ୍ କରିଥିଲେ। ଏଇଟା କେବଳ ଗୋଟେ ଗାର୍ଡ଼େନ୍ ନାହିଁ, ଏଇଟା ବାଙ୍ଗାଲୋରର ଏତେ ଜୀବନ୍ତ ଇତିହାସ, ଏଇଟା ଗୋଟେ ଜୀବନ୍ତ ଇତିହାସ। ଆଉ ଏଇଟା ଅଛି କେମ୍ପେଗୌଡ଼ା ଟାୱାର, ବାଙ୍ଗାଲୋରକୁ ଫାଉଣ୍ଡ କରିଥିବା କେମ୍ପେଗୌଡ଼ାଙ୍କ ସ୍ମୃତିରେ। ଆସନ୍ତୁ ଭିତରକୁ ଯିବା, ବହୁତ କିଛି ଅଛି ଦେଖିବାକୁ। ତ ମୋ ସାଙ୍ଗରେ ଚାଲିଲେ ହିଁ ଆପଣ ଦେଖିପାରିବେ ଭିତରେ କ'ଣ କ'ଣ ଅଛି।
ଭିତରେ ପଶିବା ମାତ୍ରାରେ ମନ ଶାନ୍ତି ହେଇଯାଉଛି ନା। ବିଜି ବାଙ୍ଗାଲୋରରେ ଭଲ ଆଉ ଏତେ ଗ୍ରିନେରୀ ଭଳିଆ ଜାଗା ମିଳିବା ବହୁତ କଷ୍ଟ। ଏଇଟା ତ ମୁଁ କହିପାରିବି ଗ୍ରିନେରୀ ପ୍ୟାରାଡାଇସ୍ ବୋଲି ଗୋଟେ। ସକାଳର ଆଲୁଅ ଯେବେ ଗଛ ଗୁଡ଼ାକରେ ପଡ଼େ, ମନରେ ଲାଗୁଛି ଯେମିତି ଓଡ଼ିଶାରେ ଅଛି। ଆପେ ଆପେ ଓଡ଼ିଶା ମିସ୍ ହେଇଯାଉଛି, ମାନେ ମୋତେ ମିସ୍, ମୁଁ ଫିଲ୍ କରୁଛି ମିସ୍। ଥରେ ଏଠାକୁ ଆସନ୍ତୁ, ଘରର ଫିଲିଂ ଆସିଯିବ। ଆଉ ଏଇଟା ହେଉଛି ଲାଲବାଗର ଆର୍ଟିଫିସିଆଲ ୱାଟରଫଲ୍। 200 ବର୍ଷ ପୁରୁଣା ଏଇ ଗାର୍ଡ଼େନରେ ଏଇଟା ଗୋଟେ ୱାଟରଫଲ୍ ବି ଅଛି। ସକାଳରେ ଏଇ ପାଣିର ଆୱାଜ ଶୁଣିଲେ ମନ ପୁରା ଶାନ୍ତ ହେଇଯାଏ। ବଟ୍ ଏବେ ଏଇଠି ବହୁତ କମ୍ ପାଣି ଆସୁଛି, ତ ମୁଁ କ'ଣ ହିଁ କରିପାରିବି, ମୁଁ ତ ଦେଖେଇ ପାରିଲିନି। ବଟ୍ ନିଶ୍ଚିତ ଆପଣ ଆସନ୍ତୁ, ଆପଣ ଦେଖନ୍ତୁ ବାଙ୍ଗାଲୋରର ଭଲ ୱାଟରଫଲ୍ଟା ଏଇଟା। ହଁ, ଆର୍ଟିଫିସିଆଲ ୱାଟରଫଲ୍, ବଟ୍ ଭଲ ୱାଟରଫଲ୍। ବାଙ୍ଗାଲୋର ଯେତେ ବି ଷ୍ଟ୍ରେସ୍ ଥିବ, ଏ ସାଉଣ୍ଡରେ ଆପଣଙ୍କର ଭାସିଯିବ। ଲାଲବାଗ ଭିତରେ ବି ଗୋଟେ ସୁନ୍ଦର ଲେକ୍ ଅଛି। ଏଇ ଲେକ୍କୁ ଦେଖିଲେ ଆପଣ ବିଲିଭ୍ କରିପାରିବେନି କି ଆମେ ବାଙ୍ଗାଲୋରର ସେଣ୍ଟରରେ ଅଛୁ। ସକାଳରେ ଆଲୁଅ ଯେବେ ପାଣି ଭିତରେ ପଡ଼େ, ଗୋଲ୍ଡେନ୍ କଲର୍ ହେଇଯାଏ। ପକ୍ଷୀ ଗୁଡ଼ାଙ୍କର ଏଇଟା କହିବାକୁ ଗଲେ ପ୍ୟାରାଡାଇସ୍, ମାନେ ୟା ତ ସ୍ୱର୍ଗ। ପକ୍ଷୀ ଗୁଡ଼ାକ ଏଇଠି ବହୁତ ଖେଳନ୍ତି। ଆପଣ ଜାଣନ୍ତି କି ଏଇଟା 200 ବର୍ଷ ଉପରେ ବି ପକ୍ଷୀ ଗୁଡ଼ାକ ଆସୁଥିଲେ। ଲାଲବାଗ କେବଳ ମଣିଷଙ୍କ ପାଇଁ ହିଁ ନୁହଁ, ପକ୍ଷୀମାନଙ୍କ ପାଇଁ ବି ବହୁତ ଭଲ ଜାଗା। ଆଉ ପକ୍ଷୀମାନଙ୍କ ପାଇଁ ତ ଏଇଟା ନିଜର ଘର ଭଳିଆ ଭାବନ୍ତି। ଆଉ ଏଇଠି ଅଛି ଲାଲବାଗର ଲୋଟସ୍ ପଣ୍ଡ। ହ୍ୱାଇଟ୍ ଆଉ ପିଙ୍କ ଲୋଟସ୍ ସକାଳରେ ଫୁଲୁଛନ୍ତି, ମାନେ ଏବେ ହିଁ ଫୁଟିଲେ କହିବାକୁ ଗଲେ। ଜଗନ୍ନାଥ ମହାପ୍ରଭୁଙ୍କ ଲୋଟସ୍ ବାଙ୍ଗାଲୋରରେ ବି ଅଛି, ସତ ମାନିବାକୁ ପଡ଼ିବ।
Need a friend to shake me out again.
ଆମ ଜଗନ୍ନାଥ ସବୁ ଜାଗାରେ ନା, ସେଇଟା ତ ସତ କଥା, କେହି ଏଇଟାକୁ ଭୁଲ କରିପାରିବେନି। ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍। ଡିଫରେଣ୍ଟ ଡିଫରେଣ୍ଟ କଲର୍ର rose, red, yellow, white, pink ସବୁ ଏଠି ଅଛି। ଯେବେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି, ଥରେ ଏଠି ଆସିବେ। ସିରିୟସଲି କହୁଛି, ଏଇ ରୋଜ୍ ଗାର୍ଡ଼େନ୍ ସକାଳ 6ଟାରୁ ଓପେନ୍। ଆପଣଙ୍କ ପାର୍ଟନରକୁ ସରପ୍ରାଇଜ୍ ଦେବା ପାଇଁ ପରଫେକ୍ଟ ଜାଗା ଏଇଟା। ଏଇ ରାସ୍ତା ଉପରେ ଚାଲିବା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଅଛି। ଦୁଇ ସାଇଡ଼ରେ ଲମ୍ବା ଲମ୍ବା ଗଛ ଗୁଡ଼ାକ, ସକାଳର ଆଲୁଅ ଗଛ ଗୁଡ଼ାକରେ ମଝିରେ ଯେବେ ପଡ଼େ, ଯେମିତି ଲାଗେ ପୁରା ଫିଲ୍ମି ସିନ୍ ଚାଲିଛି ଏଠି। ବାଙ୍ଗାଲୋରରେ ଏତେ ଗୁଡ଼ାକ ଜାଗା ଅଛି, ମୁଁ କ'ଣ ହିଁ କହିପାରିବି। ଆମର କେବଳ ଟାଇମ୍ ଦରକାର ଆସିବା ପାଇଁ, ସେଇଟା ହିଁ ଆମକୁ ବହୁତ କିଛି ଦେଇଦେବ। ଆଉ ଏବେ ଆମେ ଆସିଲେଣି ଲାଲବାଗର ସବୁଠାରୁ ଆଇକନିକ୍ ଷ୍ଟ୍ରକ୍ଚର୍ ପାଖରେ। ଏଇଟା ହେଉଛି ଗ୍ଲାସ୍ ହାଉସ୍। ଲଣ୍ଡନର କ୍ରିଷ୍ଟାଲ ପ୍ୟାଲେସ୍ ଦେଖି ଇନ୍ସପାୟାର ହେଇ ଏଇଟା ତିଆରି ହେଇଥିଲା 1889, ମାନେ 136 ବର୍ଷ ଆଗରୁ। ଏଇଟା କେବଳ ଗୋଟେ ବିଲ୍ଡିଂ ନୁହଁ, ଏଇଟା ବାଙ୍ଗାଲୋରର ଗୋଟେ ହେରିଟେଜ୍। ଫ୍ଲାୱାର ଶୋ ଟାଇମ୍ରେ ଏଇଠି ଲକ୍ଷେ ଲକ୍ଷେ ଲୋକ ଆସନ୍ତି। ଆଉ ସକାଳର ଏଇଟା କେବଳ ଆମେ ଦୁଇ ଜଣ, ଆଉ ମାନେ ମୁଁ ଆଉ ଆପଣ, ଆମେ ଦୁଇ ଜଣ କହିଲି, ଆଉ କାହାକୁ ନେଇକି ଆସିନି, ଚିନ୍ତା କରନ୍ତୁନି। ଆଉ ଟିକେ କମ୍ ଲୋକ ଅଛନ୍ତି। ଏଇଟା ଦେଖିବା ପାଇଁ ସକାଳ 6ଟାରେ ଆସନ୍ତୁ, ଏଠି କ୍ରାଉଡ଼୍ ନଥାଏ। ସକାଳରେ ଆଲୁଅ ଆସେ ଆଉ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ସୂର୍ଯ୍ୟ କିରଣ ତା ଉପରେ ପଡ଼େ, ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବ୍ୟୁଟିଫୁଲ୍ ଷ୍ଟ୍ରକ୍ଚରଟା ଦେଖିବା ପାଇଁ ଶାନ୍ତି ବି ଲାଗେ। ଆଉ ଯେବେ ଫ୍ଲାୱାର ଶୋ ହୁଏ, ସେବେ ତ ଆହୁରି ବହୁତ ସୁନ୍ଦର ଲାଗେ। ତ ଜରୁର ଆସନ୍ତୁ।
The water is rising over me. The water is rising. It's coming. I'm reaching out, I'm reaching.
ଏଇଟା ଲାଲବାଗର ଫସିଲ୍ ଟ୍ରି, 20 ମିଲିୟନ ବର୍ଷ ପୁରୁଣା। ବିଶ୍ୱାସ ହେଉଛି କି ଆପଣଙ୍କୁ? ମୋତେ ତ ବିଲକୁଲ ବିଶ୍ୱାସ ହେଉନି।
Water is rising over me. I'm reaching out, I'm reaching. Water is rising. It's coming in. Water is rising over me. I'm reaching out, I'm reaching.
ଏଇଟା ହେଉଛି ମହାରାଜା ଷ୍ଟାଚ୍ୟୁ, ଲାଲବାଗର ଗୋଟେ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ପଏଣ୍ଟ। ଏଠିକି ଆସିକି ମାତ୍ର ମୋତେ ଏମିତି ଲାଗୁଛି ଗୋଟେ ଡିଫରେଣ୍ଟ ଏରାରେ ଆସିଯାଇଛି। ବାଙ୍ଗାଲୋରର ହିଷ୍ଟ୍ରି ଆଉ କଲଚର ଏତେ ପୁରୁଣା, ଏଟାର ମାନେ କ'ଣ କହିବାକୁ ଗଲେ ସବୁ ପ୍ରତ୍ୟେକ ପଥରରେ ଲେଖା ଅଛି। ଆପଣ କ'ଣ ଜାଣନ୍ତି, ମୈସୁର କିଙ୍ଗଡ଼ମ୍ ଯେଉଁଟା ଅଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ ବିନା ବାଙ୍ଗାଲୋର କେବେ ବି ମାନେ ଏତେ ଡେଭଲପ୍ ହେଇପାରିନଥାନ୍ତା। ଏଇ ହେରିଟେଜକୁ ଆମକୁ ହିଁ ପ୍ରିଜର୍ଭ କରିକି ରଖିବାକୁ ପଡ଼ିବ। ଆଉ ଏଇଠି ଅଛି ଲାଲବାଗର famous floral clock. Floral clock ମାନେ କ'ଣ ପାଇଁ ନାଁ ଦିଆହେଇଛି? ଫୁଲର ଗୋଟେ ତିଆରି ଗୋଟେ ଘଣ୍ଟା। ଆଉ ଆକ୍ଚୁଆଲି ଏଇଟା କାମ କରୁଥିଲା, ଏବେ କାମ କରୁନି, ପଚାରି ବୁଝିବା ଆମେ। ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜି ସକାଳେ ମୁଁ ଏଇ ଗାର୍ଡ଼େନରେ ଚାଲୁଥିଲି ଆଉ ମୋତେ ଗୋଟେ ବହୁତ ରିଏଲାଇଜେସନ୍ ହେଲା। ଆମେ ଓଡ଼ିଶା ଠାରୁ ବାଙ୍ଗାଲୋର ଆସୁଛୁ ଗୋଟେ ଜବ୍, କ୍ୟାରିୟର, ପଇସା ପାଇଁ, କିନ୍ତୁ ଯେବେ ଏଠି ସୁନ୍ଦର ଜାଗା ଆମ ପାଖରେ ଅଛି, ସେବେ ଆମେ ଏତେ ବିଜି ହେଇଯାଉଛୁ କି ଆମ ପାଖରେ ଟାଇମ୍ ହିଁ ନାହିଁ। ଆମେ ଏଠିକି ଆସିକି ଖାଲି ଖଟୁଛୁ, କାମ କରୁଛୁ, ପରିଶ୍ରମ କରୁଛୁ, ବଟ୍ ଆମ ପାଖରେ ସମୟ ହିଁ ନାହିଁ କି ସୁନ୍ଦର ସୁନ୍ଦର ଜାଗାକୁ ଦେଖିବା ପାଇଁ। ଆମେ ଏଇ ଜାଗାକୁ ଆସି ହିଁ ପାରୁନୁ। ସେଇପାଇଁ ମୁଁ ଏ ଉତ୍କଳ ଅନ୍ ହ୍ୱିଲ୍ସର ଷ୍ଟାର୍ଟ କଲି ଆଉ ଭାବିଲି କି ଏଇ ସିଟି ଯେଉଁଠି ଆମେ ରହୁଛୁ, ସେଟାକୁ ନିଜ ସିଟି ବୋଲି କେମିତି ଭାବିବା ଆଉ ନିଜ ସିଟି କେମିତି କରିବା, ଫିଲ୍ କରିବା। ଏଠୁ ହିଁ ଆରମ୍ଭ ହେଇଛି ଆମର ଏଇ ଚ୍ୟାନେଲଟା ଉତ୍କଳ ଅନ୍ ହ୍ୱିଲ୍ସ। ଏଇ ଲଙ୍ଗ୍ ପାଥୱେଟା ମୋତେ ସବୁଠାରୁ ବେଶୀ ଭଲ ଲାଗିଲା। ଦି ସାଇଡ଼୍ ଲମ୍ବା ଲମ୍ବା ଗଛ ଗୁଡ଼ାକ, ସକାଳର ଆଲୁଅ ଯେତେବେଳେ ଗଛ ଗୁଡ଼ାକ ମଝିରୁ ଆସୁଛି, ଗୋଟେ ନ୍ୟାଚୁରାଲ୍ ଟନେଲ୍ ତିଆରି ହେଇଯାଉଛି। ଜଗିଂ, ୱାକିଂ, ମେଡ଼ିଟେସନ୍ ପାଇଁ ଏଇଟା ଗୋଟେ ପରଫେକ୍ଟ ଲୋକେସନ୍ଟା। ବାଙ୍ଗାଲୋରରେ ଏତେ ସାରା କିଛି ମିଳିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ଏଇଟା ହେଉଛି ଲାଲବାଗର ସନକେନ୍ ଗାର୍ଡ଼େନ୍। ସମତଳ ଠାରୁ ତଳେ ଥାଏ ଏଇଟା। ଏଇଟା ଗୋଟେ ଅଲଗା ହିଁ ଡିଜାଇନର ବ୍ରିଟିଶ ଏରାର ଆର୍କିଟେକ୍ଚର ଏଇ ଗାର୍ଡ଼େନରେ ଅଛି ଏଇଟା। ଆଉ ବହୁତ ସାରା ବ୍ରିଟିଶ ଏରାର ହିଁ ଆପଣଙ୍କୁ ଆର୍କିଟେକ୍ଚର ଦେଖିବାକୁ ବି ମିଳିଯିବ ଏଇଠି। ଏଇଠିକି ଯିବା ମାତ୍ରରେ ଆପଣ ଜାଣିପାରିବେ କି ଏଇଟା ମାନେ ସମତଳରୁ କେତେ ତଳେ, ଆଉ ତା ତଳକୁ ଗଲେ ଆପଣଙ୍କୁ ଗୋଟେ ନୂଆ ଅଲଗା ହିଁ ଜାଗା ଲାଗିବ। ଗଛ ଗୁଡ଼ାକ, ଫୁଲ ଗୁଡ଼ାକ, ପକ୍ଷୀ ବି ସବୁ ତଳେ ଅଛନ୍ତି। ମୁଁ ଏଠି ବସି ଘଣ୍ଟାଟେ ଘଣ୍ଟାଟେ ସ୍ପେଣ୍ଡ କରିପାରିବି। ବାଙ୍ଗାଲୋର ଲୋକମାନେ ଭାଗ୍ୟବାନ ନା, ଆମ ଏଇ ସିଟିରେ, ମାନେ ଆମେ ଯେଉଁଠି ରହୁଛୁ ଏବେ, ଏଇ ସିଟିରେ ଏତେ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, କେମିତି ହିଁ କହିପାରିବି। ଆଉ ଏବେ ଆମେ ଆସିଲେଣି ଲାଲବାଗର ଫାଇନାଲ୍ ଆଉ ସବୁଠାରୁ ସୁନ୍ଦର ଭ୍ୟୁ ପାଖରେ। ଏ ଲେକ୍, ଏଇ ଗାର୍ଡ଼େନ୍, ଏଇ ସକାଳ, ଏଇ ଏକ୍ସପିରିଏନ୍ସ ୱାର୍ଡ଼ରେ ଡିସ୍କ୍ରାଇବ୍ କରିବା ମୋ ପାଇଁ ବହୁତ କଷ୍ଟ। ଆପଣଙ୍କୁ ମୁଁ କ'ଣ ହିଁ କହିବି, ଆପଣ କେବଳ ଆସିଲେ ହିଁ ଦେଖିପାରିବେ, କିନ୍ତୁ ଆପଣଙ୍କୁ ମୁଁ ଏଠିକି ନେଇକି ଆସିପାରିବି ଏଇଭଳିଆ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣ ଏଠି ଆସିଲା ପରେ ଫିଲ୍ କରିପାରିବେ କି ଏଇଟାର ମାନେ ଏଇ ମୁହୂର୍ତ୍ତ ସବୁକୁ, ଆଉ ଆପଣଙ୍କୁ ବହୁତ ସାଇଲେନ୍ସ ଆଉ ଆପଣଙ୍କର ଯେଉଁ ଟେନସନ୍ ଥିବ ତାକୁ ବି ଭୁଲି ପାରିବେ। ଲାଲବାଗ ବାଙ୍ଗାଲୋରର ସେଣ୍ଟର ଭିତରେ, ସେଣ୍ଟରରେ ଅଛି। 24/7 ବିଜି ସିଟିରେ ଆପଣ ଆଉ କ'ଣ ହିଁ ଏକ୍ସପେକ୍ଟ କରିପାରିବେ ଗୋଟେ ଶାନ୍ତ ଜାଗା? ତ ଏଇଟା ସେଇ ଜାଗା ଭିତରେ ଗୋଟେ, ଆଉ ଏଇଟା 240 ଏକରରେ ଗୋଟେ ପ୍ୟାରାଡାଇସ୍ କହିପାରିବି। ଏଣ୍ଟ୍ରି ମାତ୍ର 30 ଟଙ୍କା। ସକାଳେ 5ଟାରୁ ଖୋଲା ଏଇଟା। ଆସନ୍ତୁ ଥରେ, ପରେ ମୋତେ ଆଉ କେବେ କହିବେନି। ଧନ୍ୟବାଦ। ଆଉ ଚାଲନ୍ତୁ ଏଠୁ ରାଇଡ଼୍ କରିବା। ମୁଁ ସୁଧାଂଶୁ, ଉତ୍କଳ ଅନ୍ ହ୍ୱିଲ୍ସରୁ। ପୁଣି ଦେଖାହେବ ଆଗାମୀ ରାଇଡ଼୍ରେ। ସେତେ ପର୍ଯ୍ୟନ୍ତ ସେଫ୍ ରାଇଡ଼୍ କରନ୍ତୁ, ହେଲମେଟ୍ ଜରୁର ପିନ୍ଧନ୍ତୁ।